Hello friends, welcome back to my channel Golu and Molu Express. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ପ୍ରଥମେ ମୋ ତରଫରୁ ଆଉ ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କ ପାଇଁ ହ୍ୟାପି ଦିୱାଲି। ସମସ୍ତେ ଆପଣଙ୍କ ଜୀବନ, ମାନେ ସମସ୍ତଙ୍କ ଜୀବନ ପୁରା ଖୁସିରେ ଆଲୋକିତ ହେଇଯାଉ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ଗୋଟେ ନୂଆ ଭିଡ଼ିଓ। ନୂଆ ଭିଡ଼ିଓ ମାନେ ଆପଣ ଦେଖିପାରୁଥିବେ ଦିୱାଲି ଲୁକ୍, ମାନେ ଦିୱାଲିରେ ମୁଁ କେମିତି କ'ଣ ରେଡ଼ି ହେଉଛି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତ ମୋଲୁ ବି ରେଡ଼ି ହେଇସାରିଲାଣି, ମୋଲୁକୁ ମୁଁ ପରେ ଆପଣଙ୍କୁ ଦେଖେଇ ନେବି। ତ ଆପଣ ଆସନ୍ତୁ ମୋ ସହିତ କେମିତି କ'ଣ ରେଡ଼ି ହେବା, ମାନେ ବହୁତ କମ୍ ଟାଇମ୍ରେ, ବହୁତ କମ୍ ଜିନିଷରେ। ମୁଁ ତ ଏତେ ମେକଅପ୍ ନିଏନି, ବଟ୍ କମ୍ ଜିନିଷରେ ମୁଁ କେମିତି ରେଡ଼ି ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଆସନ୍ତୁ ଦେଖିବା, ମାତ୍ର 15-20 ମିନିଟ୍ରେ ରେଡ଼ି ହେଇଯିବା। ପ୍ରଥମେ ଆପଣ ଲାକ୍ମେର ଫେସ୍ ୱାଶ୍ ୟୁଜ୍ କରିବେ। ତ ଲାକ୍ମେର ଫେସ୍ ୱାଶ୍ ମୁଁ ଏଇଟା ମାନେ ଯେଉଁଟା ଷ୍ଟ୍ରବେରୀ ଫ୍ଲେଭରର ମୁଁ ଏଇଟା ୟୁଜ୍ କରୁଛି, ଷ୍ଟ୍ରବେରୀର। ତ ଲାକ୍ମେର ଫେସ୍ ୱାଶ୍ ୟୁଜ୍ କରି ଆପଣ ମୁହଁଟାକୁ ଟିକେ କ୍ଲିନ୍ କରିନେବେ। ଦେନ୍ ମୁଁ କ'ଣ ୟୁଜ୍ କରୁଛି ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ପାନକେକ୍ର, ମାନେ ଆମର ହେଉଛି ଫାଉଣ୍ଡେସନ୍, ଆଉ ଯେଉଁଟାକି ଆମର ଫାଉଣ୍ଡେସନ୍ ଏଥିରେ ଅଛି। ତ ପାନକେକ୍ର ଫାଉଣ୍ଡେସନ୍ ଏଇଟା ବହୁତ ଭଲ ପଡ଼େ। ଆର ଯେଉଁଟାକି ମେକଅପ୍ ପାଉଡ଼ର ବି ଅଛି ପାନକେକ୍ର। ଶାଢ଼ୀ ବି ପିନ୍ଧି ସାରିଛି, ଆପଣମାନଙ୍କ ସହିତ ଦେଖେଇବି, ସେୟାର କରିବି ପୁରା କେମିତି ଦେଖାଯାଉଛି କ'ଣ। ତ ଏଇଟା ହେଉଛି ଦିୱାଲିର ଶାଢ଼ୀ ଯେଉଁଟା ମୁଁ ପିନ୍ଧିଛି, ଦେଖିପାରୁଥିବେ। ତ ଆସନ୍ତୁ ମେକଅପ୍ ନେବା, ହାଲକା ଫାଉଣ୍ଡେସନ୍ ନେବା, ଯେଉଁଟାକି ମୁଁ କହିଥିଲି ଏଇଟା ପାନକେକ୍ର, ଆଉ ଏଇଟା ବହୁତ ହି ଭଲ ପଡ଼ୁଛି, କାହିଁକିନା ମୋ ମ୍ୟାରେଜ୍ରେ ବି ଏଇଟା ମୁଁ ୟୁଜ୍ କରିଥିଲି ଆଉ ବହୁତ ଭଲ ଫାଉଣ୍ଡେସନ୍। ତ ବାସ୍ ଏମିତି ହାଲକା ହାଲକା ଆପଣ ଯେଉଁଠି ଟିକେ ଡଲ୍ ଲାଗୁଛି ଆପଣ ଲଗେଇଦେବେ। କନସିଲର ମୁଁ ୟୁଜ୍ କରେନି, ଆକ୍ଚୁଆଲି ଏ ଫାଉଣ୍ଡେସନ୍ରେ କନସିଲର ଆଉ ଫାଉଣ୍ଡେସନ୍ ମିକ୍ସ ହେଇକି ଅଛି, ତ କନସିଲର ମୁଁ ୟୁଜ୍ କରୁନି। ତ ଏମିତି ବାସ୍ ନେଇଯିବେ। ମୁଁ ଏଇଟା ଲାକ୍ମେର ଫେସ୍ ପାଉଡ଼ର ୟୁଜ୍ କରୁଛି, ଆପଣ ଚାହିଁଲେ କେଉଁ ବି ବ୍ରାଣ୍ଡର ୟୁଜ୍ କରିବେ। ଫେସ୍ କାନାଡ଼ାର ଆଇବ୍ରୋ ୟୁଜ୍ କରୁଛି, ତ ଏ ଆଇବ୍ରୋଟା ବହୁତ ଭଲ। ତ ଆଇବ୍ରୋ ଲଗେଇବେ ସବୁବେଳେ ଏଠୁ ଆପଣ ଆଇବ୍ରୋ ଲଗେଇବା ଷ୍ଟାର୍ଟ କରିବେ, ଦେଖନ୍ତୁ। ତ ବାସ୍ ହାଲକା ଆଇବ୍ରୋ ଆପଣ ଲଗେଇବେ, ମାନେ ବେଶୀ ଆଇବ୍ରୋ ମୋତେ ଭଲ ଲାଗେନି। ତ ଦେଖିପାରୁଥିବେ ଆଇବ୍ରୋ ଲଗେଇ ସାରିଛି। ତ ମୁଁ ଟିକେ ମାନେ ଆଖିକୁ ମୋର ଟିକେ ଗର୍ଜେସ୍ ଦେଖାଯିବା ପାଇଁ ମୁଁ ଏଇଟା ପିଏଲ୍ କଲର୍ର ଆଇଲାଇନର୍ଟା ୟୁଜ୍ କରୁଛି। ତ I makeup ପାଇଁ ଆଉ ଗୋଟେ ସ୍ପେଶାଲ ଜିନିଷ ହେଉଛି ଆପଣଙ୍କର କାଜଲ। ତ କାଜଲ ମୁଁ ୟୁଜ୍ କରୁଛି ଲୋଟସ୍ର କାଜଲ। ତ କାଜଲଟା ଟିକେ ଯେମିତି ଏମିତି ସ୍ମଜ୍ ହେଲା ଭଳି ଲଗେଇବେ, ଯେଉଁଟାକି ଆଖି ଗୁଡ଼ାକ ଆପଣଙ୍କୁ ବଡ଼ ବଡ଼ ଦେଖାଯିବ। ତ ବାସ୍, ତ କାଜଲ ହେଇଗଲା ଏଇନେ। ତାପରେ ଆପଣ ହାଲକା ଏମିତି ଏମିତି କରିଦେବେ, ଯେଉଁଟାକି ସ୍ମୁଥ୍ ହେଇଯିବ। ତ ଆଖିର ଆଉ ଗୋଟେ ମେକଅପ୍ ରହିଲା ଯେଉଁଟାକି I ସେଡୋ। ମୁଁ ଆକ୍ଚୁଆଲି ମୋ ଶାଢ଼ୀକୁ ମ୍ୟାଚିଂ କରିକି I ସେଡୋ ଲଗେଇବି। ତ ମୋତେ ଲାଗୁଛି ଏଇଟା ଗୋଲ୍ଡେନକୁ ଆଉ ଡାର୍କ ପିଙ୍କ କଲର୍ ଲଗେଇଲେ ଏଇଟା ସୁଟ୍ ହେବ। ତ ପ୍ରଥମେ ତ ଆପଣ ଡାର୍କ କଲର୍ଟା ନେଇଯାଆନ୍ତୁ। ତ କେମିତି ଲଗେଇବେ ଆପଣ ଦେଖନ୍ତୁ, ଗୋଟେ ସାଇଡ଼୍ ଆଖି ପୁରା ବନ୍ଦ କରିନେବେ। ତ ଏମିତି ହିଁ ନିଅନ୍ତୁ। ଦେନ୍ ଏଇ ଉପରେ ଦେଖିପାରୁଥିବେ ଆପଣ ହାଲକା ୟେଲୋ ଦିଅନ୍ତୁ, ପୁରା ଯେମିତି ଏଇଟା ବ୍ରାଇଟ୍ ଦେଖାଯିବ। ତ ଦେଖିପାରୁଥିବେ କେତେ ଗର୍ଜେସ୍ ଲୁକ୍ ଲାଗିଲା। ତ ଏଇ ଆଖିଟା ବି ସେମିତି ମେକଅପ୍ କରିନିଅନ୍ତୁ ଲାଇନର୍ ଲାକ୍ମେର। ତ ଏଇଟା ହେଉଛି ଲିପ୍ ଲାଇନର୍, ଆପଣ ଲଗେଇ ପାରିବେ। ଏଇଟା ମାନେ ଏକ୍ସେପସନାଲ୍, ଆପଣ ନ ଲଗେଇଲେ ବି ଚଳିବ, ବଟ୍ ମୁଁ ୟୁଜ୍ କରେ ଏଇ ଲିପ୍ ଲାଇନର୍। ତ ଯେହେତୁ ଆମର ମାନେ ଲିପ୍ର ଟିକେ କେୟାର ଦରକାର, ତ ଲିପ୍ ବାମ୍ ଟିକେ ଲଗେଇ ନେବେ।
ତ ଲିପ୍ ବାମ୍ ମୁଁ ଏଇଟା ୟୁଜ୍ କରୁଛି, ସେଇ ଲାକ୍ମେର ହିଁ ଲିପ୍ ବାମ୍। ମାନେ ମୋର ଅଧିକ ଜିନିଷ ଆକ୍ଚୁଆଲି ଲାକ୍ମେର ଆଉ ଲୋଟସ୍ର। ତ ଏଇଟା ହେଉଛି ହୁଡାର ଲିକ୍ୱିଡ଼ ମ୍ୟାଟ୍, ଯେଉଁଟାକି ଲିପଷ୍ଟିକ୍। ତ ଦେଖିପାରୁଥିବେ କେମିତି ଦେଖାଯାଉଛି କ'ଣ। ଆପଣମାନେ ଆପଣଙ୍କ ଷ୍ଟାଇଲରେ ହେୟାର ଷ୍ଟାଇଲ୍ କରିପାରିବେ। ମୁଁ ଜଷ୍ଟ ସିମ୍ପଲି ହିଁ ଏମିତି ୟୁଜ୍ କରିଛି, ପୋନି କରିଦେଇଛି ବାସ୍। ମାନେ ଆପଣଙ୍କ ଫେସ୍କୁ ଯେଉଁଟା ଆପଣଙ୍କୁ ସୁଟ୍ କରିବ। ତ ଦେଖିପାରୁଥିବେ, ମୁଁ ସବୁ ମାନେ ଫେସ୍ର ମେକଅପ୍ ଅଲରେଡ଼ି ମୋର ପାଖାପାଖି 90% ସରିଗଲାଣି, ଆଉ ଅଳ୍ପ ଟିକେ ଅଛି ବାସ୍, ଯେଉଁଟା ମେନ୍ କାମ ଅଛି କିଛିଟା ଜିନିଷ। ତ ଏଇନେ ଆପଣ ୟୁଜ୍ କରିପାରିବେ। ତ ଆଉ ଗୋଟେ ହେଉଛି ମେନ୍ କାମ ହେଉଛି ହାଇଲାଇଟର। ହାଇଲାଇଟର ଲଗେଇଲେ ମୁହଁର ମାନେ ଗ୍ଲୋଟା ଅଲଗା ଲେଭେଲରେ ଦେଖାଯାଏ। ତ ଆପଣ ହାଇଲାଇଟର ୟୁଜ୍ କରିବେ। ତ ମୁଁ ଆକ୍ଚୁଆଲି ହାଇଲାଇଟର ମାନେ ଯେଉଁଟାକି ମାଇ ମେକ୍ର ମୁଁ ୟୁଜ୍ କରୁଛି, ମାଇ ମେକ୍ର ହାଇଲାଇଟର। ତ ଆପଣ ଯେଉଁ ବ୍ରାଣ୍ଡର ୟୁଜ୍ କରିବା କଥା କରିବେ। ତ ହାଇଲାଇଟର ମୁଁ ସିମ୍ପଲି ମାନେ ହାତରେ ହିଁ ୟୁଜ୍ କରିବାକୁ ମୋତେ ଭଲ ଲାଗେ। ତ ଯେହେତୁ ଆପଣ ହାଇଲାଇଟର ଯେଉଁଟାକି ଆପଣଙ୍କୁ ହାଇଲାଇଟ୍ କରିବା ଦରକାର, ସେଇ ଜାଗାରେ ୟୁଜ୍ କରିବେ। ତ ହାଇଲାଇଟ୍ କରିବା ଦରକାର ମାନେ ମୁଁ ଭାବେ ଯେଉଁଟାକି ଚିକ୍ରେ ହାଇଲାଇଟ୍ କଲେ ଭଲ ଲାଗେ। ତ ବାସ୍ ଗାଲରେ ଆପଣ ଟିକେ ହାଇଲାଇଟ୍ କରିଦେବେ, ଦି ସାଇଡ଼୍ ଗାଲରେ। ଆଉ ଏଇ ଏରିଆରେ ମୋତେ ଟିକେ ହାଇଲାଇଟ୍ କରିବାକୁ ଭଲ ଲାଗିବ। ସବୁଠୁ ମେନ୍ ଜିନିଷ ହେଉଛି ନାକରେ ଯେଉଁଟାକି ସାର୍ପ ହାଇଲାଇଟ୍ କରାଯାଏ, ଯେଉଁଟାକି ହାଇଲାଇଟ୍ କଲା ପରେ ଆପଣ ଯେଉଁଟାକି ବ୍ଲେଣ୍ଡ କରିପାରିବେ। ବ୍ଲେଣ୍ଡ କରିଦେଲେ ଟିକେ ଭଲ ଲାଗେ। ତ ବ୍ଲେଣ୍ଡ କରିନେବେ। ତ ବ୍ଲେଣ୍ଡ କରିନେବେ। ତ ସବୁଠୁ ବଡ଼ କାମ ହେଉଛି ନାକରେ ହାଇଲାଇଟ୍ କରିବା, ଯେଉଁଟାକି ଦେଖନ୍ତୁ ଏଇ କର୍ଣ୍ଣରକୁ ଧରିକି। ତ ନାକରେ ହାଇଲାଇଟ୍ ହେଲେ ନାକଟା ଆଉ ଟିକେ ଗର୍ଜେସ୍ ଲାଗେ। ତ ଦେଖିପାରୁଥିବେ କେମିତି ଦେଖାଯାଉଛି ମୁଁ। ତ ବାସ୍ ହେଇଗଲା ମୋର ଲୁକ୍। ଦେଖିପାରୁଥିବେ କେମିତି। ବାସ୍ ନର୍ମାଲି ହେୟାର ଷ୍ଟାଇଲ୍ ମୁଁ ୟୁଜ୍ ଇଏ କରୁଛି, ନର୍ମାଲି ମେକଅପ୍ ନେଇଛି, ଯେଉଁଟାକି ବହୁତ କମ୍ ଟାଇମ୍ରେ ଆପଣ ମେକଅପ୍ ନେଇପାରିବେ। ମୁଁ ଯେହେତୁ ଆପଣମାନଙ୍କୁ କହୁଛି ମେକଅପ୍ କେମିତି କ'ଣ, ତ ବହୁତ ଟିକେ ଟାଇମ୍ ଲାଗିଯାଉଛି। ତ ବାସ୍ ହେଇଗଲା। ଆଉ ମେନ୍ କାମ ହେଲା ଗୋଟେ, ଯେଉଁଟାକି ମ୍ୟାରିଡ୍ ଓମେନ୍ର ମେନ୍ କାମ ହେଉଛି ସିନ୍ଦୁର। ତ ସିନ୍ଦୁର ଲଗାଇବେ। ମୁଁ ୟୁଜ୍ କରୁଛି ନର୍ମାଲି ଏଇ ସିନ୍ଦୁର ଗୁଡ଼ାକ ଭଲ ଲାଗେ ମୋତେ। ବ୍ଲୁ ହେଭେନ୍ ବି ଭଲ ଲାଗେ, ଲାକ୍ମେର ବି ୟୁଜ୍ କରୁଥିଲି, ବଟ୍ ଏଇଟା ବ୍ଲୁ ହେଭେନ୍ର। ତ ବ୍ଲୁ ହେଭେନ୍ର ପୁରା ରେଡ୍ କଲର୍ଟା।